ଶୁଣନ୍ତୁ, ରୁହନ୍ତୁ, ଆପଣ ଖାଲି କୁହନ୍ତୁ, ଫାଇନାନ୍ସିଆଲ ଇୟର ସମାପ୍ତ ହେଲା ପରେ କୌଣସି ଅଭିଯୋଗ ଆଉ କହିବେନି କେମିତି ହବ?
ମୁଁ ରେକର୍ଡିଂ କଲେ କିଛି କହିବେନି।
କହିବ ନା ଆଉ।
ଆପଣଙ୍କର ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ଆପଣ କିଛି କହିବେନି? ଯଦି ଆପଣଙ୍କ କ୍ରାଇଟେରିଆ ଅଛି ଆପଣ କହୁନାହାନ୍ତି।
କେମିତି ହବନି?
ଯଦି ହଉଛି ତାହେଲେ ତମେ କର।
ନା।
ଆପଣ ସେଇଟା କୁହନ୍ତୁ ଏଇଠି।
ଫାଇନାନ୍ସିଆଲ ଇୟର ସରିଲା ପରେ ଆଉ ଏଟା ଡିମାଣ୍ଡ କରିହେବନି।
ମୁଁ ଆଉ କିଛି କହିବିନି।
ଆପଣ କହୁନାହାନ୍ତି, ଫାଇନାନ୍ସିଆଲ ଇୟର ସମାପ୍ତ ହେଲା ପରେ ଅଲଗା କୌଣସି ଗତ ବର୍ଷର ଜିନିଷଟା ଆମେ ଆଉ ଶୁଣିବୁନି, ସେଟା କୁହନ୍ତୁ।
ଆଜ୍ଞା, ସାଇଲେଣ୍ଟ ଟିକେ ଶୁଣନ୍ତୁ। ଆପଣମାନେ ଯଦି କୋଅପରେଟ୍ କରିବେନି, ଆପଣଙ୍କ ପ୍ରୋବ୍ଲେମ୍ କେମିତି ଆମେ ସଲ୍ଭ
ମ୍ୟାଡ଼ାମ, ହାଟୋଡ଼ି ବ୍ଲକ ଗାଁସାଥୀ ବହୁତ ଭଦ୍ର।
ଶୁଣନ୍ତୁ, ମୁଁ ଆଗେ କହିସାରେ।
ଗୋଟିଏ ମିନିଟ୍।
ନା, ମୁଁ ଆଗେ କହିସାରେ। ଆପଣମାନେ ସବୁବେଳେ ଆଗ୍ରେସିଭ ମୋଡରେ ରହିଲେ କେତେବେଳେ ନିଜକୁ ତ ପାର୍ଟ ଭାବନ୍ତୁ ବ୍ଲକର। ଆପଣମାନେ ବି ଆମର ଏନ୍ଆର୍ଜିଏସ୍ର ପାର୍ଟ। ଆପଣ ଚାହିଁବେନି ଯଦି କାମ ବି ଭଲସେ ହେବନି।
ଟିକେ ଖାଲି ଗୋଟେ ମିନିଟ୍।
ଆପଣ କ'ଣ କହିବାକୁ ଦେବେ? ସବୁବେଳେ ଆମକୁ ଆପଣମାନେ ଅପୋଜିସନ୍ ଭଳିଆ ଟ୍ରିଟ୍ କରୁଛନ୍ତି। ମୁଁ ସେ ସରସ୍ୱତୀ ଆସୁଛନ୍ତି, ପ୍ରସାଦ ଆସୁଛନ୍ତି, ମୁଁ ସବୁବେଳେ କହୁଛି ଆପଣ ମିଶିକି କରନ୍ତୁ। ବ୍ଲକର ପ୍ରୋବ୍ଲେମ୍, ବ୍ଲକର ପାର୍ଟ, ମିଶିକି କରିବା। ଆପଣ ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଆପଣ ପୁରା ଆକାଉଣ୍ଟେବୁଲ୍ ହେଇଯିବେ। ସେତେବେଳେ ଆପଣଙ୍କର ମୁଁ ଭାବୁଛି 30% ଆରାଉଣ୍ଡ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ଯେହେତୁ ଆପଣ ଫିଲ୍ଡ ଯିବେ ରେଗୁଲାରଲି। ଆଉ ଭାବୁଛି ଯେଉଁ ଦୁର୍ନୀତି ବି ହେଉଛି, ଆପଣଙ୍କଠୁ ଆଶା କରୁଛି ଯେ ତାପରେ ଆପଣ ଫିଲ୍ଡ ରେଗୁଲାରଲି ଗଲା ପରେ କମ୍ ହେବ। ଯଦି କମ୍ ହେବନି, ସେତେବେଳେ ମୁଁ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚାରିବି।
ମ୍ୟାଡ଼ାମ, ଆମେ ରାଜି ଅଛୁ। ବର୍ତ୍ତମାନ ଯେଉଁ ପେମେଣ୍ଟ ଗୁଡ଼ା ମ୍ୟାଡ଼ାମ କେମିତି ପାଇବେ? ଏଇ ଯେଉଁ ମ୍ୟାଡ଼ାମ କହିଲେ ଯେ 20-21 ଆର୍ଥିକ ବର୍ଷର ପଇସା ଆମେ ଦେଇପାରିବୁନି, ତାହେଲେ
ତାର ରୁଲ୍ସ ଟିକେ ମୋତେ କ୍ଲିୟରଲି ଆକ୍ଚୁଆଲି ଜଣା ନାହିଁ। ଆପଣ ଯଦି
ମ୍ୟାଡ଼ାମ, ସେଇଟା ସିଏ ଯେତେବେଳେ ଆସିଲେ ସବିତା ଚେକ୍ କଲା, ସେ ତାର ଶୋ କଲାନି। ତାର ଯଦି ଶୋ ନ କଲା, ଫାଇନାନ୍ସିଆଲ କ୍ଲୋଜ୍ ହେଇଛି, ତାର ଶୋ କଲାନି।
ତାହେଲେ ପରେ କିଛି କରିହେବ?
ତାପରେ ପରେ କିଛି ତ ଅଲଗା ଏପିଓ ପଚାରିବୁ, ଯେତେବେଳେ ସେଇ ଟାଇମ୍ରେ ଇଏ କରାଯିବ, ନହେଲେ ତାର ଯଦି ଆଉ ସେଇ ଟାଇମ୍ରେ ମସଲ କାମ ନାହିଁ ଲେବରରେ, ତାର କେମିତି ମସଲଟା ଆମେ ବାହାର କରିବୁ?
ସେଇଟା ଡିମାଣ୍ଡ ହେଇପାରିବନି। ଯଦି ନ ହେଇପାରିବ, ଡିଆରଡିରୁ ପିଡି।